ଭର୍ତ୍ତୃହରିଙ୍କୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ନୂଆ ବିବାଦ। ପ୍ରଜାତନ୍ତ୍ରର ବିଷୁବ ମିଳନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବୟାନକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ଭର୍ତ୍ତୃହରି ଭଳି ସାଂସଦଙ୍କୁ ବିଜେଡି ଠିକ୍ରେ ଉପଯୋଗ କରିପାରୁନାହିଁ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ହରେକୃଷ୍ଣ ମହତାବ ପ୍ରସଙ୍ଗ ଏବଂ ଦିଲ୍ଲୀରେ ପ୍ରଶଂସାର ପଲିଟିକ୍ସରେ ସଂଯମତା ଦେଖାଇଥିବା ବିଜେଡି ନିଜ ଦଳୀୟ ପ୍ରସଙ୍ଗରେ ବାହାର ଟିପ୍ପଣୀକୁ ବରଦାସ୍ତ କରିପାରିନାହିଁ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କୁ କଲମ୍ବସ୍ କହିଛନ୍ତି ପ୍ରଣବ ପ୍ରକାଶ ଦାସ, ଆଉ ବାହାର ଜବାବ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
और देवी सज्जनों, इस पुस्तक के अनुवाद से ज़्यादा से ज़्यादा लोगों को ओडिशा के संपन्न इतिहास के बारे में जानकारी मिलेगी।
एक उत्तम सांसद किस प्रकार से काम कर सकता है, ऐसा एक जीता जागता उदाहरण भाई भर्तृहरि जी।
असल में एक मन में था, पर इसको और आगे बढ़ाया जो हमारे मंच पर विराजमान हैं धर्मेंद्र प्रधान जी ने।
आज उड़ीसा की एक नई अस्तित्व, नई इतिहास के हम सभी लोग साक्षी बन रहे हैं।
ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟକ ସାଂସଦ ଭର୍ତ୍ତୃହରିଙ୍କ ପ୍ରଶଂସା ଏବଂ କଟକରେ ଭର୍ତ୍ତୃହରି ମହତାବଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା ଯାଏଁ ସବୁକିଛି ଠିକ୍ ଥିଲା, ଯେତେବେଳେ ଯାଏଁ କଥା ଓଡ଼ିଶାର ଇତିହାସ ଏବଂ ହରେକୃଷ୍ଣ ମହତାବଙ୍କ ଅବଦାନ ଭିତରେ ସୀମିତ ଥିଲା। କିନ୍ତୁ ଯେତେବେଳେ ଦଳରେ ନେତାଙ୍କୁ ଗୁରୁତ୍ୱ ଦେବା ନ ଦେବାର କଥା ଆସିଯାଇଛି, ବ୍ୟକ୍ତିତ୍ୱ ବାହାରେ କଥା ଦଳ ଭିତରକୁ ଆସିଛି, ଏହାକୁ ନେଇ ଏକ ନୂଆ ରାଜନୈତିକ ଛକାପଞ୍ଝା ଆରମ୍ଭ ହୋଇଛି।
ଭର୍ତ୍ତୃହରି ବାବୁ ଲମ୍ବା ସମୟ ପାର୍ଲାମେଣ୍ଟରେ ରହିବା ପରେ କ'ଣ ଫାଇଦା ହେଲା? ତାଙ୍କ ଦଳ ତାଙ୍କୁ କାହିଁକି, ଏଠି ଦେବ ଭାଇନା ବସିଛନ୍ତି, ବରିଷ୍ଠ ନେତା ତାଙ୍କ ଦଳର, ପରାମର୍ଶ ଦେବେ, ତାଙ୍କର ଆଜିକାଲି ଭଲ ପ୍ରଭାବ ବି ଅଛି, ବରିଷ୍ଠ ନେତା ସେ ତାଙ୍କ ଦଳର। ଭର୍ତ୍ତୃହରି ବାବୁଙ୍କୁ ତାଙ୍କ ଦଳ କାହିଁକି ଓଡ଼ିଶା ପାଇଁ ଉପଯୋଗ କରୁନି ମୁଁ ଜାଣିନି, କରିବେ ବୋଧେ ଆଗକୁ। କିନ୍ତୁ ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରେ ସମ୍ବିଧାନ ଯୋଉଦିନ ଇଣ୍ଟ୍ରୋଡକ୍ସନ ହେଇଥିଲା 26 ନଭେମ୍ବର, 26 ନଭେମ୍ବରକୁ ଆମେ କେହି ଜାଣିଥିବା ନ ଜାଣିଥିବା, ମୁଁ ମନେ ପକାଉଛି ଆଜି 26 ନଭେମ୍ବରକୁ ଭାରତରେ ସମ୍ବିଧାନ ଦିବସ ଭାବେ ଆଜି ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରୁ ଭାରତୀୟ ସମ୍ବିଧାନଟାକୁ ସ୍ୱୀକୃତି ଦେଲା। ଆମର ତ ବଣ ମଲ୍ଲି ବଣରେ ରହିଯାଉଛି। ଇଏ ଆମ ସଭ୍ୟତା, ଆମ ସଂସ୍କାର।
ପ୍ରଜାତନ୍ତ୍ରର ବିଷୁବ ମିଳନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ରଖିଥିବା ଏହି ବୟାନକୁ ନେଇ ଚିହିଁକି ଉଠିଛି ବିଜେଡି। ଟ୍ୱିଟ୍ କରି ବିଜେଡି ବିଧାୟକ ତଥା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲେଖିଛନ୍ତି, କଲମ୍ବସ୍ ପରି ଭର୍ତ୍ତୃହରି ବାବୁଙ୍କ ବୁଦ୍ଧି ଓ ଅଭିଜ୍ଞତାର ଆବିଷ୍କାର କରିଛନ୍ତି ଧର୍ମେନ୍ଦ୍ର। ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଅମାପ ଅଭିଜ୍ଞତା ଓ ଦକ୍ଷତାର ମଧ୍ୟ ସେହିଭଳି ସଦୁପଯୋଗ କରନ୍ତୁ କେନ୍ଦ୍ରମନ୍ତ୍ରୀ, କାରଣ ସେମାନେ ମଧ୍ୟ ଯଥେଷ୍ଟ ବୁଦ୍ଧିମାନ ଓ ବିଜେପି ପାଇଁ ସମର୍ପିତ। ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ର କିଛି ଘଣ୍ଟା ପରେ ଧର୍ମେନ୍ଦ୍ରଙ୍କ ସୁରକ୍ଷାରେ ବାହାରି ଆସିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ମୋର ନେତା ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରି ପାଲଟା ଟ୍ୱିଟ୍ ଜରିଆରେ ସମ୍ବିତ ପାତ୍ର ଲେଖିଥିଲେ, ମହତାବଙ୍କ ନାଁ ଶୁଣି ସେ ଏତେ ଅସହିଷ୍ଣୁ କାହିଁକି? ଭର୍ତ୍ତୃହରିଙ୍କ ଉଦ୍ୟମ ଯୋଗୁଁ 26 ନଭେମ୍ବରକୁ ଦେଶ ସମ୍ବିଧାନ ଦିବସ ଭାବରେ ପାଳନ କରୁଛି। ତାଙ୍କ ଯୋଗଦାନକୁ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରୁଛନ୍ତି। ମହତାବ ଓଡ଼ିଆ ଲୋକ ଓ ଆପଣଙ୍କ ଦଳର, ଆପଣ ଖୁସି ହେବା ବଦଳରେ କାହିଁକି ରାଗୁଛନ୍ତି? ବବି ଦାସଙ୍କ କଲମ୍ବସ୍ ମନ୍ତବ୍ୟ ଉପରେ ସମ୍ବିତ ଲେଖିଛନ୍ତି, ଧର୍ମେନ୍ଦ୍ର କଲମ୍ବସ୍ ନୁହନ୍ତି, ସେ ଓଡ଼ିଶାର ବିକାଶ ପାଇଁ ଗୁଣ୍ଡୁଚି ମୂଷା ଭଳି କାମ କରୁଛନ୍ତି। ବିଜେଡି ଓ ବିଜେପି ନେତାଙ୍କ ଏହି ବୟାନବାଜି ଭିତରେ କିନ୍ତୁ ଦିଲ୍ଲୀରେ ଯେତେବେଳେ ହରେକୃଷ୍ଣ ମହତାବଙ୍କ ପୁସ୍ତକ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ପୁସ୍ତକ ଲୋକାର୍ପିତ ହେଉଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଭର୍ତ୍ତୃହରିଙ୍କୁ ପ୍ରଶଂସା କରିଥିଲେ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।